ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଓ ଚେନ୍ନାଇର ଖ୍ୟାତନାମା ଆଇଜି ଡ୍ରୋନର ପକ୍ଷରୁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି।
ଆଇଟିଆଇର ଛାତ୍ରଛାତ୍ରୀମାନେ ଡ଼୍ରୋନ୍ ନିର୍ମାଣ ସହ ମରାମତି କରିବା କୌଶଳ ଶିଖିବା ସକାଶେ ଆଜି ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆଇଟିଆଇର ଛାତ୍ରଛାତ୍ରୀମାନେ ଡ଼୍ରୋନ୍ ତିଆରି କରିବା, ମରାମତି କରିବା ଏବଂ ସୁଚାରୁ ରୂପେ ପରିଚାଳନା କ୍ଷେତ୍ରରେ ତାଲିମ ନେବେ। ଏନେଇ ଆଜି ଜାତୀୟ ସ୍ତରୀୟ ଖ୍ୟାତନାମା ଡ଼୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଭୁବନେଶ୍ୱର କାର୍ଯ୍ୟାଳୟର ଇଞ୍ଜିନିୟର ରଶ୍ମିରଞ୍ଜନ ମହାପାତ୍ରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ବିଦ୍ୟା ଗ୍ରହଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ନିଯୁକ୍ତି କ୍ଷେତ୍ରରେ ବହୁ ସୁଯୋଗ ମିଳିପାରିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। କରୋନା ମହାମାରୀ ସମୟରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବହୁ ସାମଗ୍ରୀ ନିର୍ମାଣ କରି ବେଶ୍ ପ୍ରଶଂସିତ ହୋଇଥିବା ବେଳେ ଡ଼୍ରୋନ୍ ନିର୍ମାଣ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବେ ବୋଲି ଅଧ୍ୟକ୍ଷ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ଆଇଟିଆଇର ବହୁ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆମ ପିଲାମାନଙ୍କୁ ଡ୍ରୋନ୍ରେ ତାଲିମ ଦେବା ନିମିତ୍ତ, ଡ୍ରୋନ୍ରେ ଯେଉଁ ସ୍କିଲ୍ ଅଛି ସେ ସ୍କିଲ୍ରେ ଆମ ପିଲାମାନଙ୍କୁ କାମରେ ଲଗାଇବା ନିମନ୍ତେ ଆମେ ଏହି ଆଇଜି ଡ୍ରୋନ୍ ସଙ୍ଗେ ଆମର ଗୋଟେ ଏମ୍ଓୟୁ ଆଜି ସାଇନ୍ କଲୁ, ଯାହାଦ୍ୱାରା କି ସେମାନେ ଆଜି ଗୋଟେ ଲାବୋରେଟୋରୀ ସେଟଅପ୍ କରିବେ ଏଠି, ଆଉ ଆମ ପିଲାମାନଙ୍କୁ ସେମାନେ ଟ୍ରେନିଂ ଦେବେ। ଯେଉଁ ପିଲାମାନଙ୍କର ଏଡ଼ିସନାଲ୍ ସ୍କିଲ୍ ହେବ, ଚାକିରି ପାଇଲା ବେଳେ ସେମାନେ ଏହାକୁ ଭଲ ଭାବେ ଉପଯୋଗ କରିପାରିବେ। ମାସେ ଭିତରେ ଟ୍ରେନିଂ ଆରମ୍ଭ ହୋଇଯିବ। ଡ୍ରୋନ୍ ପାଇଁ ବର୍ତ୍ତମାନ ସେମିତି କିଛି ନିର୍ଦ୍ଦିଷ୍ଟ ବିଭାଗ କେନ୍ଦ୍ର ସରକାରଙ୍କ ଦ୍ୱାରା ନାହିଁ। ଆମର ସିଲାବସ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ନିଶ୍ଚୟ ଭେରି ସର୍ଟଲି ସରକାର ବି ଚିନ୍ତା କରୁଛନ୍ତି ଡ୍ରୋନ୍ ଗୋଟେ ସିଲାବସ୍ ହେବ। ରେଗୁଲାର ସିଲାବସ୍ ହେଲେ ରେଗୁଲାର ପିଲା ପାଇବେ। ନିଶ୍ଚୟ ଆଗକୁ ଆଗକୁ ଏହା ବଢ଼ି ବଢ଼ିଯିବ।